ସୃଷ୍ଟି କଲା ଆର୍ଆର୍ଆର୍। ଆର୍ଆର୍ଆର୍ର ନାଟୁ ନାଟୁ ଗୀତ ଜିତିଲା ଓସ୍କାର। ପୂର୍ବରୁ ଜିତିଥିଲା ଗୋଲ୍ଡେନ୍ ଗ୍ଲୋବ୍ ପୁରସ୍କାର। ତେଲୁଗୁ ଚଳଚ୍ଚିତ୍ର ଆର୍ଆର୍ଆର୍ର ନାଟୁ ନାଟୁ ଗୀତ ଆଉ ଏକ ଇତିହାସ ସୃଷ୍ଟି କରିଛି ଏବଂ ପୁଣି ଥରେ ଦେଶକୁ ଗର୍ବିତ କରିଛି। ବାସ୍ତବରେ ନାଟୁ ନାଟୁ ଗୀତ 95 ଏକାଡେମୀ ପୁରସ୍କାର ସମାରୋହରେ ମୂଳ ଗୀତ ବର୍ଗରେ ଓସ୍କାର ପୁରସ୍କାର ଲାଭ କରିଛି। ଏହା ସହିତ ଗାୟକ ରାହୁଲ ସିପ୍ଲିଗୁଞ୍ଜ ଏବଂ କାଲ ଭୈରବ ଓସ୍କାର ପୁରସ୍କାର ରାତିରେ ନାଟୁ ନାଟୁ ଗୀତରେ ଲାଇଭ୍ ପ୍ରଦର୍ଶନ କରିଥିଲେ। ଏହି ସମୟରେ ଷ୍ଟାଡିୟମରେ ଉପସ୍ଥିତ ସମସ୍ତ ଲୋକ ନାଟୁ ନାଟୁର ସ୍ୱରରେ ନାଚି ଉଠିଥିଲେ। ଭାରତର ଅଂଶରେ ଆସିଥିବା ଏହି ଓସ୍କାର ପୁରସ୍କାର ସହିତ ନାଟୁ ନାଟୁ ଗୀତ ଉପରେ ପୁଣି ଥରେ ଆଲୋଚନା ଆରମ୍ଭ ହୋଇଛି। ଏହି ଗୀତଟି ଆର୍ଆର୍ଆର୍ ଚଳଚ୍ଚିତ୍ରରୁ ଆସିଛି, ଯେଉଁଥିରେ ଏନ୍ ଟି ରାମାରାଓ ଜୁନିୟର, ରାମଚରଣ, ଆଲିଆ ଭଟ୍ଟ ଏବଂ ଅଜୟ ଦେବଗନ ଅଭିନୟ କରିଛନ୍ତି। ତେଲୁଗୁ ଗୀତ ନାଟୁ ନାଟୁର ରଚନା କରିଛନ୍ତି ଏମ୍ କେରଭାନୀ ଏବଂ ଏହାକୁ କାଲ ଭୈରବ ଏବଂ ରାହୁଲ ସିପ୍ଲିଗୁଞ୍ଜ ସ୍ୱର ଦେଇଛନ୍ତି। ଏହି ଚଳଚ୍ଚିତ୍ରର ନାଁ ରାଜାମୌଲି, ରାମଚରଣ, ରାମାରାଓଙ୍କ ଉପରେ ଆଧାରିତ ବୋଲି ବିଶ୍ୱାସ କରାଯାଏ। ଓସ୍କାର ପାଇଁ ସର୍ଟଲିଷ୍ଟ ହୋଇଥିବା ଏହା ହେଉଛି ଭାରତର ପ୍ରଥମ ଗୀତ। ଗତବର୍ଷ ଆମେରିକାରେ ଫିଲ୍ମ ରିଲିଜ୍ ହେବା ପରେ ଆର୍ଆର୍ଆର୍ ଗୀତ ନାଟୁ ନାଟୁ ଏକ ବିଶ୍ୱସ୍ତରୀୟ ସେନ୍ସେସନ୍ ହୋଇଥିଲା। ଏହି ଗୀତଟି ହିନ୍ଦୀରେ ନାଚୋ ନାଚୋ, ତାମିଲରେ ନାଟୁ କୋଥୁ ଏବଂ କନ୍ନଡ଼ରେ ହାଲି ନାଟୁ ଭାବରେ ମୁକ୍ତିଲାଭ କରିଥିଲା। ଯଦି ଆମେ ନାଟୁ ଶବ୍ଦ ବିଷୟରେ କହିବା, ଏହାର ଅର୍ଥ ହେଉଛି ନାଚ। ଏହି ଗୀତରେ ଭିନ୍ନ ଭିନ୍ନ ଲୋକଙ୍କ ନୃତ୍ୟର ଉଦାହରଣ ଦେଇ ତାଙ୍କୁ କୁହାଯାଇଛି ଯେ ତାଙ୍କ ପରି ନାଚ। ମୁଖ୍ୟ ନୃତ୍ୟଶିଳ୍ପୀ ଲୋକ ଦେବତାମାନଙ୍କର ଏକ ପର୍ବରେ ନାଚନ୍ତି, ଯେପରି ପିଲାମାନେ ବାଉଁଶ ଗଛ ତଳେ ନାଚନ୍ତି। ସମସ୍ତଙ୍କୁ ଉଦାହରଣ ସହିତ ନୃତ୍ୟ ବିଷୟରେ କୁହାଯାଇଛି। ଏହା ପୂର୍ବରୁ ଏହି ଗୀତଟି ଗୋଲ୍ଡେନ୍ ଗ୍ଲୋବ୍ ପୁରସ୍କାର ମଧ୍ୟ ପାଇଥିଲା। ଏହି ଗୀତଟି ୟୁକ୍ରେନର ରାଷ୍ଟ୍ରପତି ଭବନରେ ସୁଟିଂ କରାଯାଇଥିଲା। ଏଥିପାଇଁ ୟୁକ୍ରେନ ସରକାରଙ୍କ ତରଫରୁ ବିଶେଷ ଅନୁମତି ଦିଆଯାଇଥିଲା ଏବଂ ଗୀତରେ ଦେଖାଯାଇଥିବା ଲନ୍ ଏବଂ ଫାଉଣ୍ଟେନ୍ ହେଉଛି ୟୁକ୍ରେନ ରାଷ୍ଟ୍ରପତି ଭବନର। Bureau report, rising Odisha.